मेघवर्णं श्रीकान्तं कमलनयनं वन्दे लोकैकनाथम्।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଟ୍ରେଣ୍ଡିଂ ହିନ୍ଦୀ ଲିରିକ୍ସ ବିଷ୍ଣୁ ଭଗବାନଙ୍କ ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପସନ୍ରୁ ଏହାର XML file download କରିକି ଏଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏହି XML ଫାଇଲ୍ରେ ପାସୱାର୍ଡ଼ ପଡ଼ିଥିବ। ପାସୱାର୍ଡ଼ଟି ଏହି ଭିଡ଼ିଓରେ ପାସୱାର୍ଡ଼ ଲେଖା ହେଇଥିବା ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଏହି ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିନିଅନ୍ତୁ। ଏଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଟାଇମ୍ ଲାଇନ୍ର ତଳକୁ ସ୍କ୍ରଲ୍ କରନ୍ତୁ। ଟାଇମ୍ ଲାଇନ୍ର ପୁରା ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ପୁରା ତଳକୁ ସ୍କ୍ରଲ୍ କରିକି ଆସିନେ ଦେଖିବେ ଦୁଇଟା ଲେୟାର ଥିବ, ଗୋଟେ ଲିରିକ୍ସ ଲେୟାର, ଗୋଟେ ଫଟୋ ଲେୟାର। ସେ ଫଟୋ ଲେୟାରରେ କ୍ଲିକ୍ କରନ୍ତୁ, ଓକେରେ କ୍ଲିକ୍ କରନ୍ତୁ, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ, ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏଇ ବିଷ୍ଣୁ ଭଗବାନଙ୍କ ଫଟୋଟିକୁ ଚୁଜ୍ କରି ନିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ର ଟିକେ ଆଗେଇକି ଯାଆନ୍ତୁ। ଟାଇମ୍ ଲାଇନ୍ର ଟିକେ ଆଗେଇକି ଗଲା ପରେ ପୁଣି ଥରେ ଦେଖିବେ ଦୁଇଟା ଲେୟାର ଥିବ, ଗୋଟେ ଫଟୋ ଲେୟାର ଆଉ ଗୋଟେ ଟେକ୍ସଟ ଲେୟାର। ସେ ଫଟୋ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ବିଷ୍ଣୁ ଭଗବାନଙ୍କ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିକି ପୁଣି ଥରେ ଟାଇମ୍ ଲାଇନ୍ର ଆଗେଇକି ଯାଆନ୍ତୁ। ତାପରେ ଟେକ୍ସଟର ତଳ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଥରେ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍କୁ ଆଗେଇକି ଯାଆନ୍ତୁ। ଏମିତି କରିକି ଆପଣମାନେ ସବୁ ଫଟୋ ଗୁଡ଼ିକ ଏଡ଼୍ କରିଦେବେ। ଟେକ୍ସଟର ତଳ ଲେୟାରରେ ଫଟୋ ଗୁଡ଼ିକ ଏଡ଼୍ କରିବାକୁ ପଡ଼ିବ। ଆପଣମାନେ ସବୁ ଫଟୋ ଏଡ଼୍ କରିଦେବେ। XML ଫାଇଲ୍ରେ ଯେତେ ଗୁଡ଼ିକ ଟେକ୍ସଟ ତଳେ ଯେ ଲେୟାର ଥିବ, ଆପଣମାନେ ସବୁ ଟେକ୍ସଟ ତଳ ଲେୟାରରେ ଫଟୋ ଏଡ଼୍ କରିଦେବେ। ଫଟୋ ଏଡ଼୍ କରିସାରିଲା ପରେ ଟାଇମ୍ ଲାଇନ୍ର ପୁରା ପ୍ରଥମକୁ ଆସିବେ। ପ୍ରଥମକୁ ଆସିଲା ପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଏଡ଼୍ କରିବାକୁ ପଡ଼ିବ। ଷ୍ଟାଟସ୍ ଭିଡ଼ିଓରେ ଗୀତ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରନ୍ତୁ। ତାପରେ ଏଇ ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ। ଏଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇକି ଏ ଭିଡ଼ିଓକୁ ଡାଉନଲୋଡ଼ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଏହାର MP3 ମିଳିଯିବ। MP3କୁ ଡାଇରେକ୍ଟ ୟୁଜ୍ କରିପାରିବେ। ତାପରେ ଭିଡ଼ିଓ ଲେୟାରରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ପୁରା ଟାଇମ୍ ଲାଇନ୍ର ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖିବେ ଟେକ୍ସଟ ଲେୟାରଟେ ଥିବ। ସେ ଟେକ୍ସଟ ଲେୟାରରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରିକି ଫଣ୍ଟରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ରେ କ୍ଲିକ୍ କରିକି ଦେଖିବେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ସବୁ ଫଣ୍ଟ ଗୁଡ଼ିକ ଶୋ ହେବ। ଏଇ ଷ୍ଟାଟସ୍ ଭିଡ଼ିଓରେ ଯେଉଁ ଫଣ୍ଟ ମୁଁ ଏଡ଼୍ କରିଛି, ତାହା ଏଲାଇଟ୍ ମୋସନ୍ ଆପ୍ରେ ଅଛି। ସେଇ ଫଣ୍ଟଟି ଆପଣମାନେ ଏଲାଇଟ୍ ମୋସନ୍ ଆପ୍ରୁ ଏଡ଼୍ କରିନେବେ। ତଳକୁ ସ୍କ୍ରଲ୍ କରିକି ଚାଲୁଥିବେ, ଦେଖିବେ ଲେଖା ହେଇଥିବ ହିନ୍ଦୀ ଆଉ ଇଂଲିଶରେ ଲେଖା ହେଇଥିବ ଫଣ୍ଟ ଗୁଡ଼ିକ। ସେଇ ଫଣ୍ଟ ଭିତରେ ଏଇ ଫଣ୍ଟଟି ଅଛି। ଆପଣମାନେ ଦେଖିନେବେ ଭଲସେ। ଏଇ ଫଣ୍ଟଟିକୁ ଦେଇକି ଡାଉନଲୋଡ଼୍ କରିନେବେ। ଏଇ ଫଣ୍ଟଟି ଡାଉନଲୋଡ଼୍ କରିକି ୟୁଜ୍ କରିନେବେ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ପୁରା ମେନ୍ ପେଜ୍କୁ ଆସନ୍ତୁ। ମେନ୍ ପେଜ୍କୁ ଆସିଲା ପରେ ଦେଖିବେ କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ପଡ଼ିଥିବ। ସେ ଲେୟାର ଗୁଡ଼ିକ ହାଇଡ୍ ଥିବ। ସେ ଲେୟାର ଗୁଡ଼ିକ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ଫଟୋ ଲେୟାର ଆଉ ଟେକ୍ସଟ ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ପଡ଼ିଥିବ। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ସବୁ ଗାରଗାକୁ ଉଠେଇ ଦେବେ। ଆପଣମାନେ ପ୍ରଥମେ ଫଟୋ ଗୁଡ଼ିକ ଏଡ଼୍ କରିଦେବେ, ତାପରେ ଗୀତ ଏଡ଼୍ କରିସାରିକି ଲେୟାର ଗୁଡ଼ିକ ଅନହାଇଡ୍ କରିବେ। ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିସାରିଲା ପରେ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ରେଡ଼ି ହେଇଯିବ। ଏହି ଷ୍ଟାଟସ୍ ଭିଡ଼ିଓଟିକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ଏରୋ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଭିଡ଼ିଓରେ କ୍ଲିକ୍ କରିକି ରିଜଲ୍ୟୁସନ୍କୁ 720pରେ ସେଟ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରିଦିଅନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।